ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଦିନକୁ କେତେ ଥର ଖାଇବା ଉଚିତ ବା ଦିନକୁ କେତେ ଥର ଖାଇଲେ ଆମ ଶରୀର ପକ୍ଷେ ଲାଭଦାୟକ ଅଟେ। ତେବେ ଆପଣ ଯଦି ଏ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବହୁ ଲୋକେ ପ୍ରାୟ ଦିନକୁ 3 ଥର ଖାଦ୍ୟ ଖାଇଥାନ୍ତି। କେତେକ ଅଳ୍ପ ଅଳ୍ପ କରି 4ରୁ 5 ଥର ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। 3 ଥର ଖାଇଲେ ଭଲ ଭାବେ ଖାଦ୍ୟ ହଜମ ହୋଇଥାଏ ବୋଲି କିଛି ଲୋକ ଭାବିଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦିନକୁ ଠିକ୍ ସମୟରେ ଅଳ୍ପ ଅଳ୍ପ କରି 5ରୁ 6 ଥର ଖାଇବା ସ୍ୱାସ୍ଥ୍ୟ ନିମନ୍ତେ ଲାଭଦାୟକ ଅଟେ। ଏପରି ଖାଇଲେ ଶରୀର ସୁସ୍ଥ ରହିବା ସହ ଏହାର ଶରୀର ବୃଦ୍ଧିକାରୀ ଓ ଶକ୍ତିଦାୟକ ସମସ୍ତ ରାସାୟନିକ ପ୍ରକ୍ରିୟା ମେଟାବଲିଜିୟମକୁ ବୃଦ୍ଧି କରାଇଥାଏ। ରକ୍ତରେ ଶର୍କରାର ମାତ୍ରା ସଠିକ୍ ରହିଥାଏ, ଶକ୍ତିର ମାତ୍ରା ବଢ଼ିଥାଏ, ପେଟଜନିତ ସମସ୍ୟା ମଧ୍ୟ ହୋଇନଥାଏ, ମସ୍ତିଷ୍କ ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ କରିଥାଏ, ସ୍ମରଣ ଶକ୍ତି ଉପରେ ଉତ୍ତମ ପ୍ରଭାବ ପଡ଼ିଥାଏ। ମଧୁମେହ ରୋଗୀମାନେ 5ରୁ 6 ଥର ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ଠିକ୍ ରହିଥାଏ, ହାଲିଆ ମଧ୍ୟ ଲାଗିନଥାଏ, କାର୍ଯ୍ୟ କରିବାକୁ ବିରକ୍ତ ଭାବ ଆସିନଥାଏ। ତେବେ ଆପଣ ମଧ୍ୟ ଦିନକୁ 5ରୁ 6 ଥର ଖାଇବାକୁ ଅଭ୍ୟାସ କରିନିଅନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.